ଜୟ ଜଗନ୍ନାଥ। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ଭଳି ଭାବରେ ମେଥି ଶାଗର ସବଜି। ଏଥିରେ ମୁଁ ନେଇ ନେଇଛି ଚଣା ଡାଲି, ବାଦାମ ଆଉ ହେଉଛି ଧଳା ରାଶି। ଏଗୁଡ଼ାକୁ ମୁଁ ଭଲ ଭାବରେ ଭାଜିଦେବି, ଶୁଖିଲା ଶୁଖିଲା ଭାବରେ ଭାଜିଦେବି। ଆପଣମାନେ ଏଇଭଳି ଭାବରେ ମେଥି ଶାଗଟାକୁ ବନେଇବେ, ତାହେଲେ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଗୁଡ଼ା ଭଲରେ ଲାଲ ଲାଲ ଭାଜିଲା ପରେ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ବାଟିରେ ଏଗୁଡ଼ା ସବୁ ନେଇକି ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିଦେବେ। ମନେ ରଖିଥାନ୍ତୁ, ଭଲ ଭାବରେ ଚିକଣ ପେଷ୍ଟ କରିଦେବେ। ୟାପରେ ମୁଁ ଗୋଟେ କଢ଼େଇରେ ଟିକେ ତେଲ ନେଇ ନେବି। ମୁଁ ବହୁତ ଗୁଡ଼ିଏ ରସୁଣକୁ ଛୋଟ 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 କରି କାଟି ଦେଇକି ରଖିଛି ଯେ ଗୋଟେ ବାଟି ହିସାବରେ। ରସୁଣ ପକାଇବା ପରେ ରସୁଣ ଦେହରେ ମୁଁ ପକାଇଦେବି ଲାଲି ଲାଲି କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ରାଗ ହିସାବରେ ଆପଣ ପକାଇବେ, ସ୍ୱାଦ ହିସାବରେ। କଞ୍ଚା ଲଙ୍କା ଆଉ ରସୁଣଟାକୁ ଭଲ ଭାବରେ ଭାଜିଦେବେ। ଏଇ କଞ୍ଚା ଲଙ୍କା ରସୁଣଟା ଭଲ ଭାବରେ ଭାଜି ହେବା ଦରକାର। ରସୁଣରୁ ବହୁତ ଭଲ ବାସ୍ନା ହେବା ଆରମ୍ଭ ଆସିଲାଣି। ତ ମୁଁ ମେଥି ଶାଗଟା ଯେଉଁ ଧୋଇକି ରଖିଥିଲି, ଏବେ ମୁଁ ମେଥି ଶାଗ ବି ସେଥିରେ ପକାଇଦେବି। ଆଉ ସ୍ୱାଦ ହିସାବରେ ମୁଁ ମୋ ହିସାବରେ ଟିକେ ଲୁଣ ବି ତା ଦେହରେ ପକାଇଦେବି। ଏବେ ମେଥି ଶାଗ, ରସୁଣ, କଞ୍ଚା ଲଙ୍କାଟାକୁ ଭଲ ଭାବରେ ଆପଣ ମିକ୍ସ କରିଦେବେ, ଉପର ତଳ ଉପର ତଳ କରିକି। ଆପଣ ତ ମେଥି ଶାଗ ବହୁତ ଅଲଗା ଅଲଗା ପ୍ରକାର ଖାଇଥିବେ, କିନ୍ତୁ ଏଇଟା ଏଇଭଳି ଭାବରେ ମୋ ଭଳିଆ ମେଥି ଶାଗ କରି ଖାଆନ୍ତୁ, ରୁଟି ସହିତ ନହେଲେ ଭାତ ସହିତ, ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ୟା ପରେ ଦେଖନ୍ତୁ, ମୋ ମେଥି ଶାଗଟା ଭଲରେ ହେଇଯାଇଛି। ତ କଢ଼େଇ ଦେହରେ ମୁଁ ପୁଣି ନେଲି ତେଲ। ତେଲ ଦେହରେ ନେଇ ନେଲି ମୁଁ ହେଉଛି ସୋରିଷ ଆଉ ଟିକେ ହେଉଛି ଜିରା। ସୋରିଷ ଆଉ ଜିରାକୁ ଭଲ ଭାବରେ ଭାଜିଦେବେ। ସୋରିଷ ଜିରା ଭାଜିବା ପରେ ମୁଁ 3ଟାରୁ 4ଟା ଛୋଟ ଛୋଟ ପିଆଜ ଚପ୍ କରି କାଟିକି ରଖିଥିଲି। ଏଇ ଦେଖନ୍ତୁ, ମୁଁ ପିଆଜ ଗୁଡ଼ା ସେଥିରେ ପକାଇଦେବି। ପିଆଜ ଗୁଡ଼ା ବି ମୋର ଭଲ ଭାବରେ ଭାଜି ହେଇଯିବା ଦରକାର। ଆଉ ମୁଁ ଗୋଟେ ବାଟି ଥଣ୍ଡା ଦିନ ତ ମଟର ଛଡ଼େଇକି ରଖିଛି, ମଟର ଗୁଡ଼ାକୁ ବି ମୁଁ ପକାଇଦେଲି। ମଟର ଗୁଡ଼ା ସିଝିବା ବହୁତ ଜରୁରୀ ଦରକାର, ତ ସେଥିପାଇଁ ମୁଁ ପିଆଜ ଦେହରେ ମଟରଟାକୁ ପକାଇଦେଲି, ତାକି ପିଆଜ ପାଣି ଦେହରେ ମଟରଟା ବି ଭଲ ଭାବରେ ସିଝି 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 ଯିବ। ଏଥିରେ ଟିକେ ମୁଁ ପକାଇଦେବି 2ଟା ବଡ଼ କାଟିଥିବା ଟମାଟୋ। ଟମାଟୋକୁ ବି ଭଲରେ ପକାଇଦେବି, କାରଣ ଟମାଟୋ, ପିଆଜ ଆଉ ମଟର ତା ସହିତ ଭାଜିଲେ ମଟରଟା ଭଲରେ ସିଝିଯାଏ। ଏବେ ମୁଁ ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେବି। ମୁଁ ଗୋଟେ ବାଟିରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ମୋ ଘର ଗରମ ମସଲା ମୁଁ ରଖିଛି, ତାକୁ ମିଶାଇ ଦେଲି। ଆପଣମାନେ ଯେଉଁ ମସଲା ଚାହୁଁଥିବେ ଗରମ ମସଲା, ଆପଣ ସେ ଗରମ ମସଲା ପକାଇ ପାରନ୍ତି। ଏଇ ଭିତରେ ମୁଁ ସ୍ୱାଦ ହିସାବରେ ଲୁଣ ବି ପକାଇଦେଲି। ଏକୁ ଭଲ ଭାବରେ ଆପଣ ଭାଜିଦେବେ। ୟା ପରେ ମୁଁ ପେଷ୍ଟ କରିଥିବା ସେଇ ଯେଉଁ ଚଣା ଡାଲି, ରାଶି ଆଉ ବାଦାମକୁ ଏଇଥିରେ ମୁଁ ପକାଇଦେବି। ୟା ପରେ ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ମିକ୍ସ କରିବି। ଆପଣ ମନେ ରଖିଥାନ୍ତୁ, ଏ ପେଷ୍ଟଟା ପକାଇବା ପରେ ଆପଣ ଚାମଚକୁ ଛାଡ଼ିବେନି, ଭଲ ଭାବରେ ମିକ୍ସ କରୁଥିବେ, କାହିଁକି ନା ଏଇଟା କଢ଼େଇରେ ଲାଗିପାରେ। ତ ୟା ପରେ ମିକ୍ସ କରିବା ପରେ ଦେଖନ୍ତୁ, ମୋର ମସଲା ଦେହରେ ଉପରୁ ତେଲ ଗୁଡ଼ା ଆସିବା ଆରମ୍ଭ ହୋଇଗଲାଣି। ବହୁତ ସୁନ୍ଦର ସ୍ୱାଦିଷ୍ଟ ଟେଷ୍ଟ ଆସିଲାଣି। ୟା ପରେ ମୁଁ ପକାଇଦେବି ମୋର ଭାଜିଥିବା ମେଥି, ରସୁଣ, କଞ୍ଚା ଲଙ୍କା। ତ ଇଏ ଦେଖନ୍ତୁ, ମୁଁ ଏପରେ ୟାକୁ ଭଲ ଭାବରେ ମିକ୍ସ କରିବି। ମୋ ମେଥିଟା ବହୁତ ଭଲରେ ମିକ୍ସ ହେଇ ଆସିଲାଣି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କହିବେ କମେଣ୍ଟ ବକ୍ସରେ। ୟା ଦେହରେ ମୁଁ ପକାଇଦେବି ଗୋଟେ ବଡ଼ ସ୍ପୁନ୍ ଚାମଚରେ ଘିଅ। ଘିଅ ପକାଇବା ପରେ ଖାଇବାର ଟେଷ୍ଟ ଆହୁରି ଭଲ ଲାଗେ। କାହାକୁ କାହାକୁ ଘିଅ ଭଲ ଲାଗେ, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରନ୍ତୁ। ଏଇ ଦେଖନ୍ତୁ, ମୋ ମେଥି ଶାଗଟା କି ସୁନ୍ଦର ଭାବରେ ହେଇଗଲି। ମୁଁ ଗରମ ଗରମ ଭାତ, ତା ଦେହରେ ଏଇ ମେଥି ଶାଗ ପକାଇକି ଚାଲନ୍ତୁ ଖାଇବା। ଜୟ ଜଗନ୍ନାଥ।